ବାଲେଶ୍ୱରରେ ଯଦିଓ ବହୁତ ଆର୍ଟିଷ୍ଟ ଅଛନ୍ତି, ଏତେ ଭଲ ଭଲ କଳାକାରଙ୍କ ସହିତ ଆପଣଙ୍କୁ ସୁଯୋଗଟେ ଅଭିନୟର ପ୍ରଥମେ କେମିତି ମିଳିଲା?
ଯେହେତୁ ଗାଁରେ ଡ୍ରାମା ହୁଏ, ନାଟକ ସବୁ ପିଲାମାନେ କରନ୍ତି, ତାଙ୍କ ସହିତ ମିଶିକିରି କରେ। କକା ନିଜେ ଜଣେ ଯାତ୍ରା ଡାଇରେକ୍ଟର ଥିଲେ। ଲୋକାଲ ନିଜେ ନିଜ ଭିତରେ ଯିଏ ଶିଖିକି ଯେଉଁ କରନ୍ତି, ସେଇଭଳିଆ ଗାଁରେ ଯେଉଁ ଶିଖାନ୍ତି, ତାଙ୍କ ପାଖରୁ ଆମେ, ମୁଁ, ଭାଇ, ଆମେ ସବୁ ମିଶିକିରି ଡ୍ରାମା ଯେଉଁ କରୁ ଗାଁରେ।
ମାନେ ଗୋଟେ ରେଫରେନ୍ସଟି ଆପଣଙ୍କର ଷ୍ଟ୍ରଙ୍ଗ କାମ ଦେଇଛି।
ହଁ, ଗୋଟେ ସେଇଠି ଯେଉଁ ନିଜେ ଗୋଟେ ଯେତେବେଳେ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ମୁଁ ଷ୍ଟୁଡେଣ୍ଟ ପଢ଼ିଲା ବେଳେ କଲେଜରେ ନିଜେ ଗୋଟେ ଇନଷ୍ଟିଚ୍ୟୁଟ୍ କରିଥିଲି ତ୍ରିଶକ୍ତି କଳା ବିକାଶ କେନ୍ଦ୍ର ନାଁରେ, କିଛି ବନ୍ଧୁମାନଙ୍କ ସହାୟତାରେ। ସେଇ ଯେଉଁ କଳା ବିକାଶ କେନ୍ଦ୍ର କରିଥିଲି, ସେଥିରେ ଯେଉଁ ଟିଚର ଥିଲେ ଗୌରାଙ୍ଗ ରାଉଳ ବୋଲି, ସିଏ ମୋତେ କହିଲେ, "ସାର୍, ଆପଣ ଆକ୍ଟିଂ କରୁନାହାନ୍ତି?" ମୁଁ କହିଲି, "ଆରେ ନା, ଏମିତି ମଜାକରେ ମସ୍ତିରେ କରିଦେଉଛି ଗାଁରେ, ସେମିତି କ'ଣ ଅଭିନୟ ମୁଁ ପାରିବି?" ନା, "ହଁ ସାର୍, ପାରିବେ। ସେ ରାମବାବୁ ଯିଏ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କୁ ଭେଟ କରେଇବି।"
ମାନେ ଆପଣଙ୍କର ଆଗ୍ରହ ଥିଲା ନା ଆପଣଙ୍କୁ କେହି ଜଣେ କହିଲା ବୋଲି ଆପଣ କଲେ?
ନା, ଆଗ୍ରହ ନଥିଲା। ଏ କହିଲେ ବୋଲି ଏମିତି ପଚାରିଲେ, ଜମା ଆଗ୍ରହ ନଥିଲା। ସେ ରାମବାବୁ ଯିଏ, ସେ କହିଲେ ଯେ ଠିକ୍ ଅଛି, ଆମର ଏତିକି ତାରିଖ ଦିନ ସୁଟିଂ ଅଛି, ହରିହର ମହାପାତ୍ର ଆସୁଛନ୍ତି, ଗୀତଟା ହେଉଛି ଏଇଆ, ଆପଣ ଆକ୍ଟିଂ କରିବେ। ଘରେ ଯେତେବେଳେ ଲ୍ୟାଣ୍ଡଲାଇନ୍ ଥାଏ, ଲ୍ୟାଣ୍ଡଲାଇନ୍କୁ ଗୋଟେ କଲ୍ ଆସିଲା।
ସେଠି କ'ଣ ଚରିତ୍ର ଆପଣଙ୍କୁ ମିଳିଥିଲା?
କ୍ୟାମେରା କ'ଣ ମୋତେ ଲଣ୍ଡା କରି ଦିଆଗଲା, ଧୋତି ଗୋଟେ ପିନ୍ଧେଇ ଦିଆଗଲା। ଲଣ୍ଡା ଯିଏ କରେଇଲେ ତାଙ୍କୁ ବି ଭଲ ଭାବେ ଚିହ୍ନିଛି। ସନା ଭାଇ ମେକଅପ୍ ଦିଅନ୍ତି ବାଲେଶ୍ୱରରେ, ପ୍ରାୟ ସମସ୍ତେ ତାଙ୍କୁ ଜାଣିଛନ୍ତି। ସନା ଭାଇ ଦେଖିଲେ, "ଆରେ ଦେବୁ, ତମେ କୁଆଡ଼େ ଆସିଛ ଇଆଡ଼େ?" ମୁଁ କହିଲି, ଡାକିଛନ୍ତି, ଆକ୍ଟିଂ କରିବି। କ'ଣ ଆକ୍ଟିଂ କରିବି? ନିର୍ଦ୍ଦେଶନାର ପାଦ ସେଇଠୁ ଆରମ୍ଭ ହେଲା।